ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା। ଆଜି ଗୋଟିଏ ଦିନରେ 17 କରୋନା ପଜିଟିଭ୍ ଚିହ୍ନଟ ପରେ ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ ଭାବେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେହିପରି ଜଗତସିଂହପୁର ଓ ମୟୂରଭଞ୍ଜକୁ ଅରେଞ୍ଜ ଜୋନ୍ ଭାବେ ଘୋଷଣା କରାଯାଇଛି। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ଖୁବ୍ ଶୀଘ୍ର ଦୁଇଗୁଣା ହେବାରୁ ରେଡ୍ ଜୋନ୍ କରାଯାଇଥିବା ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଗଞ୍ଜାମରେ 17 ଏବଂ ମୟୂରଭଞ୍ଜରେ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ଜଗତସିଂହପୁର ଜିଲ୍ଲାରେ 4 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଜାଣିବାକୁ ଚାହିଁବୁ, ରେଡ୍ ଜୋନ୍ ହେଲା ଗଞ୍ଜାମ, ସେପଟେ ଜଗତସିଂହପୁର ଏବଂ ମୟୂରଭଞ୍ଜ ଯଦି ଆମେ ଦେଖିବା ତେବେ ଅରେଞ୍ଜ ଜୋନ୍, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ ଯୋଉ ସୂଚନା ଆସି ପହଞ୍ଚିଛି ଯେ ରେଡ୍ ଜୋନ୍, ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ କରାଯାଇଛି ଏବଂ ମୟୂରଭଞ୍ଜ ଏବଂ ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ଜୋନ୍ କରାଯାଇଛି। ଏବଂ ଯେହେତୁ ଗଞ୍ଜାମ ଜିଲ୍ଲାରେ ଆଜି 17 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସମୁଦାୟ ଗଞ୍ଜାମ ଜିଲ୍ଲାରେ 21 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ସେଥିପାଇଁ ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନରେ ଯୋଉ ତାଲିକାଭୁକ୍ତ କରାଯାଇଛି। ଏବଂ ଜଗତସିଂହପୁର ଏବଂ ମୟୂରଭଞ୍ଜ ପୂର୍ବରୁ ଗ୍ରୀନ ଜୋନରେ ଥିଲା, କିନ୍ତୁ ଜଗତସିଂହପୁର ଜିଲ୍ଲାରୁ ଗତକାଲି 4 ଜଣ ପଜିଟିଭ ଏବଂ ମୟୂରଭଞ୍ଜରୁ ଆଜି 3 ଜଣ ପଜିଟିଭ ଚିହ୍ନଟ ହେଲା ପରେ ଏଇ ଦୁଇ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଜୋନକୁ ଅଣାଯାଇଛି। ଏବଂ ପୂର୍ବରୁ ମଧ୍ୟ ଯୋଉ ଗତ ସୋମବାର ଦିନ ଯେତେବେଳେ ଯୋଉ କ୍ଲାସିଫିକେସନ କରାଯାଇଥିଲା ଜୋନ୍, କୋଉଟା ରେଡ୍ ଜୋନ୍, କୋଉଟା ଅରେଞ୍ଜ ଜୋନ୍ ଏବଂ କୋଉଟା ଗ୍ରୀନ ଜୋନ୍, ସେ ଯୋଉ କ୍ଲାସିଫିକେସନ ହେଇଥିଲା ସେ ଅନୁସାରେ ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ଭୁବନେଶ୍ୱର ମହାନଗର ନିଗମକୁ ରେଡ୍ ଜୋନ୍ ଭାବେ ଅନ୍ତର୍ଭୁକ୍ତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ରାଜ୍ୟ ସରକାର ଯୋଉ
ହରିହର, ତାର ଅର୍ଥ ଗଞ୍ଜାମକୁ ଏବେ ରେଡ୍ ଜୋନ୍ ଯେଉଁ ଘୋଷଣା କରାଗଲା, ଯେତିକି କୋହଳ ଦେଖିବାକୁ ମିଳୁଥିଲା ଗଞ୍ଜାମରେ, ଏବେ ପୁଣି ଥରେ ତାକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବା ରେଡ୍ ଜୋନ୍ରେ ଯେତିକି ସୁବିଧା ଉପଲବ୍ଧ ସେଇ ସୁବିଧା ଉପଲବ୍ଧ ହେବ?
ନିଶ୍ଚିତ ଭାବରେ ଯେହେତୁ ପଜିଟିଭ ସଂଖ୍ୟା ବଢୁଛି ଏବଂ ସେଥିପାଇଁ ରେଡ୍ ଜୋନରେ ଯାହା ଯାହା ରେଷ୍ଟ୍ରିକ୍ସନ ଅଛି ସେସବୁ ରେଷ୍ଟ୍ରିକ୍ସନ ନିୟମକୁ ସେଠି ଲାଗୁ କରାଯିବ ଏବଂ ରେଡ୍ ଜୋନ୍ ବା ହଟସ୍ପଟ ଜୋନରେ ଯାହା ଯାହା ନିୟମ ଅଛି ତାକୁ ସେଠି ପାଳନ କରାଯିବ। ଏବଂ ଭଦ୍ରକ, ବାଲେଶ୍ୱର, ଯାଜପୁର, ଭୁବନେଶ୍ୱର ମହାନଗର ନିଗମ ଏବଂ ଗଞ୍ଜାମ ଏସବୁ ରହିଲା ରେଡ୍ ଜୋନରେ। ଏବଂ ପୂର୍ବରୁ ଆପଣ ଦେଖିଥିବେ ଯୋଉ ଯୋଉ ଜିଲ୍ଲା ଓରେଞ୍ଜ ଜୋନରେ ଥିଲା, ଯେମିତିକି ଭୁବନେଶ୍ୱର ମହାନଗର ନିଗମକୁ ଛାଡ଼ିଦେଲେ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ଢେଙ୍କାନାଳ, କଳାହାଣ୍ଡି, ଗଞ୍ଜାମ ଏସବୁ ଅରେଞ୍ଜ କ୍ୟାଟାଗୋରୀରେ ଥିଲା। ଏବଂ ଦୁଇଟି ଜିଲ୍ଲା ସେଥିରେ ସାମିଲ ହେଲା ଅରେଞ୍ଜ କ୍ୟାଟାଗୋରୀରେ, ଜଗତସିଂହପୁର ଏବଂ ମୟୂରଭଞ୍ଜ। ଏବଂ ଯୋଉ ଗ୍ରୀନ ଜୋନରେ ଯୋଉ ଜିଲ୍ଲା ସବୁ ରହିଛି ସେସବୁ ଜିଲ୍ଲା ଗୁଡ଼ିକ ହେଲା ଅନୁଗୁଳ, ବରଗଡ଼, ବୌଦ୍ଧ, ସମ୍ବଲପୁର, ଗଜପତି, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସୋନପୁର ଏବଂ କଟକ, ପୁରୀ, ଏସବୁ ଗ୍ରୀନ କ୍ୟାଟାଗୋରୀରେ ରହିଛି। ତ ବର୍ତ୍ତମାନ ଦେଖିବା କଥା ଯେ ରେଡ୍ ଜୋନ୍ କ୍ୟାଟାଗୋରୀ ହେଲା ପରେ ଯେହେତୁ ପଜିଟିଭ ସଂଖ୍ୟା ବଢୁଛି ଏବଂ ଆଗକୁ ମଧ୍ୟ ପଜିଟିଭ ସଂଖ୍ୟା ବଢିବା ଯଥେଷ୍ଟ ସମ୍ଭାବନା ଅଛି, ଯେହେତୁ ସୁରତ ଫେରନ୍ତା ଯୋଉମାନେ ଆସୁଛନ୍ତି ସେମାନେ ବେଶୀ ପଜିଟିଭ ହଉଛନ୍ତି ଏବଂ ସୁରତ ହଉଛି ହଟସ୍ପଟ, ଦେଶର ଏକ ହଟସ୍ପଟ, ଯୋଉଥିରେ କି ଗତକାଲି ସୁଦ୍ଧା ଯଦି ଆପଣ ଦେଖିବେ ତାହେଲେ 742 ଜଣ ପଜିଟିଭ ସେଠି ହେଇଥିଲେ, ଯାହା ସୂଚନା ଆସି ପହଞ୍ଚିଥିଲା। ତ ସେ ଅନୁସାରେ ଯେହେତୁ ସେଇ ସବୁ ପ୍ରଭାବିତ
ହରିହର, ଗୋଟେ ପଟେ ଯଦି ଆମେ ଦେଖିବା ତେବେ କେତେ ଯଦି ଦେଖିବା କେସ୍ ଆସୁଛି ଗୋଟିଏ ଜିଲ୍ଲାରୁ, ତାକୁ ହିଁ ଦେଖିକି ହିଁ ଇଏ ନିର୍ଦ୍ଧାରଣ କରାଯାଉଛି ଯେ କିଏ କେଉଁ ଜୋନ୍ରେ ଯିବ। କାହିଁକିନା ସେପଟେ ଦେଖିବାକୁ ଗଲେ ମୟୂରଭଞ୍ଜରୁ ମଧ୍ୟ 3 ପଜିଟିଭ ଆସିଛନ୍ତି, କିନ୍ତୁ ମୟୂରଭଞ୍ଜକୁ ଅରେଞ୍ଜ ଜୋନ୍ରେ ବିଭକ୍ତ କରାଗଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ରେଡ୍ ଜୋନ୍ ଯୋଉ ତାଲିକାଭୁକ୍ତ କରାଯାଇଛି ଗଞ୍ଜାମ ଜିଲ୍ଲାକୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ନୋଟିଫିକେସନ ପ୍ରକାଶ ପାଇଛି ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗ ପ୍ରଦୀପ୍ତ କୁମାର ମହାପାତ୍ର 3ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଏନେଇ ଚିଠି ଲେଖିଛନ୍ତି ଏବଂ ଭୁବନେଶ୍ୱର ଏବଂ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଏବଂ ସେଥିରେ ଉଲ୍ଲେଖ ଅଛି ଯେ ଗଞ୍ଜାମ ଜିଲ୍ଲାରେ ଯେହେତୁ ଡବଲ ରେଟ୍ ହେଇଯାଇଛି, ଡବଲିଂ ରେଟ୍ ହେଇଛି ପଜିଟିଭ ସଂଖ୍ୟା, ତ ସେ ଦୃଷ୍ଟିକୋଣରୁ ତାକୁ ରେଡ୍ ଜୋନରେ ତାଲିକାଭୁକ୍ତ କରାଯାଇଛି। ଅର୍ଥାତ୍ ଗୋଟେ ଦିନରେ 17 ହବା ଏବଂ ପୂର୍ବରୁ 4 ଜଣ ପଜିଟିଭ ଥିବା ଏବଂ 21 ଜଣ ପଜିଟିଭ ହବା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ, ଉଦ୍ବେଗର ବିଷୟ ଏବଂ ତାକୁ ଆଖି ଆଗରେ ରଖିକି ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ ତାଲିକାଭୁକ୍ତ କରାଯାଇଛି। ଏବଂ ସେ ଅନୁସାରେ ଦେଖିବେ ଯୋଉ ମୟୂରଭଞ୍ଜ ହେଲା ବା ଜଗତସିଂହପୁର, ଜଗତସିଂହପୁରରେ ଗତକାଲି 4 ଜଣ ପଜିଟିଭ ହେଇଛନ୍ତି ଏବଂ ମୟୂରଭଞ୍ଜରେ ଆଜି 3 ଜଣ ପଜିଟିଭ ହେଇଛନ୍ତି। ଯେହେତୁ ସଂଖ୍ୟା ବେଶୀ ନାହିଁ ତ ସେ ଦୃଷ୍ଟିକୋଣରୁ ତାକୁ ଅରେଞ୍ଜ ଜୋନରେ ରଖାଯାଇଛି। କିନ୍ତୁ ପୂର୍ବରୁ ସେଇ ସବୁ ଦୁଇ ଜିଲ୍ଲା ଗ୍ରୀନ ଜୋନରେ ଥିଲା। ତ ବର୍ତ୍ତମାନ ସଂଖ୍ୟା ଯେହେତୁ ପଜିଟିଭ ସଂଖ୍ୟା ଯୋଉଠି ବଢିବ ଏବଂ ସେଠିକାର ସ୍ଥିତି ଦେଖିକି ରାଜ୍ୟ ସରକାର ନିଷ୍ପତ୍ତି ନେବେ କୋଉ ଜିଲ୍ଲା ରେଡ୍ରେ ଆସିବ, କୋଉ ଜିଲ୍ଲା ଅରେଞ୍ଜରେ ଆସିବ, କୋଉ ଜିଲ୍ଲା ଗ୍ରୀନରେ ଆସିବ। ତାଙ୍କର ଯୋଉ ସମୀକ୍ଷା ହଉଛି ସେ ସମୀକ୍ଷା କୁ କରିକି କେନ୍ଦ୍ର ସରକାରଙ୍କର ଯୋଉ ଗାଇଡଲାଇନ ଅଛି ଯେ କୋଉ ଜିଲ୍ଲାକୁ କେମିତି କ୍ଲାସିଫିକେସନ ହବ ଜୋନ୍ ଗୁଡା, ଜୋନକୁ ନେଇକି ତାକୁ ଆଖି ଆଗରେ ରଖିକି ଏସବୁ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି ଏବଂ ସେ ଅନୁସାରେ କରିଛନ୍ତି। ଏବଂ ଆପଣ ଜାଣିଥିବେ ଗଞ୍ଜାମ ଜିଲ୍ଲାକୁ ଗତକାଲି ମଧ୍ୟ ଏକ ଟିମ୍ ପଠାଯାଇଥିଲା, ଯୋଉ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଯାଇଛନ୍ତି ସେଠିକି, ସେଠି ଯାଇକି ମଧ୍ୟ ଅନୁଧ୍ୟାନ କରୁଛନ୍ତି ଯେ କିଭଳି ଭାବରେ ଏ ଯୋଉ ସଂକ୍ରମଣକୁ ରୋକାଯାଇ ପାରିବ।
ନିଶ୍ଚିତ ରୂପେ ସବୁଠୁ ବଡ଼ କଥା ହେଲା ହରିହର, ଆମ ରାଜ୍ୟ ଆଗୁଆ ପଦକ୍ଷେପ ନେଇଛି ଏବଂ ଗଞ୍ଜାମ ଜିଲ୍ଲା ରାଜ୍ୟ ଭିତରେ ଆମେ ସବୁଠୁ ଫାଷ୍ଟ ଯଦି କହିବା ତାହେଲେ ଭୁଲ ହେବ ନାହିଁ ପଦକ୍ଷେପ ନେବାରେ, ଏବଂ ବେଶ ଭଲ ମଧ୍ୟ ସ୍ଥିତି ଥିଲା। 3 ଦିନ ପୂର୍ବରୁ ଗୋଟିଏ କେସ୍ ନଥିଲା, କିନ୍ତୁ ଆଜି ଗଞ୍ଜାମରେ 17ଟି କେସ୍ ଆସିଛି। ହରିହର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେବେ ଅଧିକ ସୂଚନା ପାଇଁ ଯିବା ସିଧାସଳଖ ବ୍ରହ୍ମପୁର ବ୍ୟୁରୋ ଚିଫଙ୍କ ପାଖକୁ। ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ସାମିଲ ହେଲା ଗଞ୍ଜାମ ଏବେ ରେଡ୍ ଜୋନ୍ ଭିତରେ, ଗୋଟିଏ ଦିନରେ ଯେହେତୁ 17 ପଜିଟିଭ ଆସିଲା ଏବଂ କୋଉଠି ନା କୋଉଠି ଇଏ ଦୁଇ ଗୁଣା ବଢ଼େଇ ଦେଲା କେବଳ ଗୋଟିଏ ଦିନରେ କେସ୍କୁ, ଏବଂ ସେଇଥିପାଇଁ ଏବେ ରେଡ୍ ଜୋନ୍ ହେଲା, ଅର୍ଥାତ୍ କୋହଳ ଯାହା ଟିକେ ଥିଲା କଟକଣା ସବୁ ସିଏ ଏବେ ପୁଣି ଥରେ କଡ଼ାକଡ଼ି କରାଯିବ।
ରାଜଶ୍ରୀ, ଦେଖନ୍ତୁ, ଯେମିତିକି ଆପଣ କହିଲେ ଯେ 4 ଦିନ ପୂର୍ବରୁ ଗଞ୍ଜାମ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିଲା, ବର୍ତ୍ତମାନ ରେଡ୍ ଜୋନ୍ରେ ପରିଣତ ହୋଇଛି। ଗ୍ରୀନ୍ରୁ ରେଡ୍କୁ ଆସିବା ପାଇଁ ମାତ୍ର 4ରୁ 5 ଦିନ ସମୟ ଲାଗିଲା। ଯଦି ଆଗକୁ ଦେଖିବା ତାହେଲେ ନିଶ୍ଚିତ ଭାବେ ସ୍ଥିତି ଆହୁରି ବିଗିଡ଼ିପାରେ। ଏବଂ ସକାଳେ ଯାହା ଆମେ ଲାଇଭ୍ ଦେଖାଉଥିଲୁ ଚିତ୍ର, ଯେଭଳି ଭାବେ ବ୍ରହ୍ମପୁର ସହରର ଜନଗହଳି ବର୍ତ୍ତମାନ ବଢ଼ିଯାଇଛି, କାରଣ ଯେତେବେଳେ କୋହଳ କରାଯାଇଥିଲା ସେତେବେଳେ ଅରେଞ୍ଜ ଜୋନ୍ ଥିଲା ଏବଂ ଅରେଞ୍ଜ ଜୋନ୍ର ନିୟମ ମୁତାବକ ଜନସାଧାରଣଙ୍କ ବ୍ରହ୍ମପୁର ସହରକୁ କୋହଳ କରାଯାଇଥିଲା, ଗଞ୍ଜାମ ଜିଲ୍ଲାକୁ କୋହଳ କରାଯାଇଥିଲା। ବର୍ତ୍ତମାନ ଆମେ ରହିଛୁ ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଛତ୍ରପୁରରେ ଏବଂ ଜିଲ୍ଲାପାଳ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସରେ ବସିଛନ୍ତି। କ'ଣ ସବୁ ଆଲୋଚନା ହେଉଛି? କାରଣ ଆପଣ ଜାଣିଥିବେ ଯେଭଳି ଭାବେ ଗଞ୍ଜାମ ଜିଲ୍ଲା ବିଭିନ୍ନ ପ୍ରକାର ପଦକ୍ଷେପ ପ୍ରଥମେ ନେଇଛି ଏବଂ ଗଞ୍ଜାମ ଜିଲ୍ଲାର ଯାହା ଯାହା ନିୟମ ଲାଗୁ କରାଯାଇଥିଲା, ପରବର୍ତ୍ତୀ ସମୟରେ ଦେଶ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାହା ଲାଗୁ କରାଯାଇଥିଲା। ଏପରିକି ରାଜ୍ୟ ସରକାର ମଧ୍ୟ ଏହି ନିୟମକୁ ଲାଗୁ କରିଥିଲେ। ତେବେ ଯାହା କହୁଛନ୍ତି, ଯେଉଁ ପ୍ରବାସୀ ଓଡ଼ିଆ ଆସୁଛନ୍ତି, ଯେଭଳି ଭାବେ ସୁରତରୁ ହଜାର ହଜାର ଦୈନିକ ପ୍ରବାସୀ ଓଡ଼ିଆ ଆସୁଛନ୍ତି ରାଜଶ୍ରୀ, ଏହା ହିଁ ଚିନ୍ତା ବଢ଼ାଇ ଦେଇଛି। ଅନ୍ୟପକ୍ଷରେ ଯେଉଁଭଳି ଭାବେ ପ୍ରବାସୀ ଓଡ଼ିଆ ଆସିବା ପରେ ଯେଭଳି ଭାବେ ସେମାନେ ଯେଉଁ ନିୟମ ମାନୁନାହାନ୍ତି, କେଉଁଠି ସଙ୍ଗରୋଧ କୋଠରୀ ଭାଙ୍ଗି ଚାଲି ଯାଉଛନ୍ତି ତ କେଉଁଠି ବସ୍ରେ ଓହ୍ଲାଇ ଚାଲି ଚାଲି ଯାଉଛନ୍ତି ଏବଂ ବିଭିନ୍ନ ଦୋକାନ ବଜାରରେ କିଣୁଛନ୍ତି, ଏଭଳି ମଧ୍ୟ ନଜିର ବର୍ତ୍ତମାନ ଆସିଛି। ଗତକାଲି ଯଦି ଆମେ ଦେଖିବା ତାହେଲେ ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠିକି ଅଞ୍ଚଳବାସୀ ଏହାକୁ ତୀବ୍ର ବିରୋଧ କରିଥିଲେ। ତେବେ ଯଦି ଆମେ କହିବା ତାହେଲେ ଗଞ୍ଜାମ ଜିଲ୍ଲାକୁ ଗତ କିଛି ଦିନ ଧରି ପାଖାପାଖି 20,000ରୁ ଅଧିକ ପ୍ରବାସୀ।
କିନ୍ତୁ ଆଜି ଏକ ଆଶ୍ୱାସନାର କଥା ମଧ୍ୟ ଅଶୋକ, କାହିଁକିନା ଯେଉଁ 17ଟି ପଜିଟିଭ କେସ୍ ଆସୁଛି ଗଞ୍ଜାମରୁ ଅଶୋକ, ସେମାନେ ସମସ୍ତେ କ୍ୱାରେଣ୍ଟିନରେ ଥିବା ଅବସ୍ଥାରେ ଆସିଛି, ଅର୍ଥାତ୍ ସେମାନେ ଘରକୁ ଯାଇନାହାନ୍ତି, ସାଙ୍ଗମାନଙ୍କୁ ଭେଟି ନାହାନ୍ତି, ପରିବାର ଲୋକଙ୍କ ସହିତ ମିଶି ନାହାନ୍ତି। ତା ମାନେ କଣ୍ଟାକ୍ଟ ଟ୍ରେସିଂ ବେଶ ସହଜ ହେବ ପ୍ରଶାସନ ପାଇଁ ଏବଂ ଅଧିକ ଲୋକ ମଧ୍ୟ ସଂକ୍ରମଣ ହୋଇନଥିବେ।
ଦେଖନ୍ତୁ, କେବଳ ଆଜିର 17 ନାହିଁ, ପୂର୍ବରୁ ବି ଯେଉଁମାନେ ଆସିଥିଲେ ଯେ କଣ୍ଟାକ୍ଟ ଯେଉଁମାନେ ପଜିଟିଭ୍ ଆସିଥିଲେ ସେମାନେ ମଧ୍ୟ କ୍ୱାରେଣ୍ଟାଇନ୍ରେ ହିଁ ରହିଥିଲେ। ଯାହାଫଳରେ ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ଏଥିରେ କୌଣସି ଗଞ୍ଜାମ ଜିଲ୍ଲାବାସୀ ମଧ୍ୟ ଆତଙ୍କିତ ହେବା ଦରକାର ନାହିଁ। କାରଣ ଗତକାଲି ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ଗୋଟେ ଟ୍ୱିଟ୍ କରିଛନ୍ତି ଯେ ଜିଲ୍ଲାବାସୀ ଏହାକୁ ନେଇ କୌଣସି ଆତଙ୍କିତ ହେବା ଦରକାର ନାହିଁ, କାରଣ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ସବୁ ପଜିଟିଭ୍ ଆସିଛନ୍ତି ସବୁ କ୍ୱାରେଣ୍ଟାଇନ୍ ହଲ୍ରେ ହିଁ ରହିଛନ୍ତି। ଏବଂ କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଯେଉଁ ପ୍ରଥମେ ଯେଉଁମାନଙ୍କର ପଜିଟିଭ୍ ଆସିଥିଲା ସେମାନଙ୍କଠାରେ କୌଣସି ଲକ୍ଷଣ ପରିପ୍ରକାଶ ପାଇନଥିଲା। ତେବେ ଏଭଳି କ୍ଷେତ୍ରରେ ଜଣେ ଜାଣିବ କେମିତି ଯେ ତାକୁ ପଜିଟିଭ୍, ତା ଦେହରେ କୋଭିଡ଼-19 ଭୂତାଣୁ ଅଛି କି ନାହିଁ? କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ସେମାନଙ୍କର ସ୍ୱାବ୍ ଟେଷ୍ଟ କରାଯାଉଛି ସେମାନଙ୍କର ପଜିଟିଭ୍ ବାହାରୁଛି। ତେବେ କେତେକ ଅଂଶରେ ବସ୍ରେ ଯେଉଁମାନେ ଆସୁଛନ୍ତି ସେମାନେ ବସ୍ରେ ଠିକ୍ ଭାବେ ଆସୁନାହାନ୍ତି, ସଙ୍ଗରୋଧ ମେଣ୍ଟେନ୍ କରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି ଏବଂ ଯେଉଁ କ୍ୱାରେଣ୍ଟାଇନ୍ ହଲ୍ରେ ରହୁଛନ୍ତି ସେଠି ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ଏହାକୁ କିଭଳି ଭାବେ ତଦନ୍ତ କରାଯିବ, ଏହାକୁ ଅନୁଧ୍ୟାନ କରାଯିବା ପାଇଁ ଗତକାଲି ମଧ୍ୟ ଓମେନ୍ ୱେଲଫେୟାର।
ଏବଂ ତାପରେ ତ ଅଶୋକ, ବସ୍ କେଉଁଠି ଛାଡୁଛି, ଏମାନେ କୁଆଡ଼େ ଯାଉଛନ୍ତି ତାର ମଧ୍ୟ ପତ୍ତା ମିଳୁନି ଅନେକାଂଶରେ। ଅଶୋକ, ଜାଣିବାକୁ ଚାହିଁବୁ, ଆପଣ ଆଉ ଟିକେ ପୂର୍ବରୁ କହିଲେ ଯେ ଜିଲ୍ଲାପାଳ ଭିଡିଓ କନଫରେନ୍ସିଂ ଯୋଗେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଉଛନ୍ତି, ଏବେ ବିଷୟବସ୍ତୁ କ'ଣ ସେ ବିଷୟରେ କି ଜଣାପଡୁଛି କି ଯେ କେଉଁ ପ୍ରସଙ୍ଗରେ କଥା ହୋଇଥାଇ ପାରନ୍ତି? କାହିଁକିନା ହଠାତ୍ ଆଜି ଗୋଟିଏ ଦିନରେ ଯେତେବେଳେ 17 ଆସିଯାଉଛି ଗଞ୍ଜାମରୁ, ରେଡ୍ ଜୋନ୍ରେ ବି ସାମିଲ ହେଇଯାଉଛି ଗଞ୍ଜାମ, କ'ଣ ଆଲୋଚନା ହୋଇଥାଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ରେଡ୍ ଜୋନ୍ ଘୋଷଣା ହୋଇସାରିଛି ଗଞ୍ଜାମ ଜିଲ୍ଲା, ତ ଏଠି କେମିତି ରହିବ ଲୋକଙ୍କର ଚାଲିଚଳନ କଥା କୁହନ୍ତୁ କିମ୍ବା କିଭଳି ଭାବେ ବନ୍ଦ ରହିବ, ସଟ୍ଡାଉନ୍ କରାଯିବ ନା ନାହିଁ, ଏ ସମସ୍ତ ଘଟଣା ନିଶ୍ଚିତ ଭାବେ ଆଲୋଚନା କରାଯାଉଥିବ। ଅନ୍ୟପକ୍ଷରେ ଯେଉଁ ଚିନ୍ତା ବଢ଼େଇଛି ସୁରତ ଫେରନ୍ତାଙ୍କୁ ନେଇ ମଧ୍ୟ କିଛି ଆଲୋଚନା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି, କାରଣ ଦୈନିକ 3ଟି 4ଟି ଟ୍ରେନ୍ର ହଜାର ହଜାର ଶ୍ରମିକ ଆସୁଛନ୍ତି। ତେବେ ସେମାନଙ୍କୁ କିଭଳି ଭାବେ ରଖାଯିବ କି ଆଉ କିଛି ନିୟମ କରାଯିବ, ଯେଉଁ କ୍ୱାରେଣ୍ଟାଇନ୍ ହଲ୍ରୁ ଏଭଳି ପଜିଟିଭ୍ ଆସୁଛି ସେ କ୍ୱାରେଣ୍ଟାଇନ୍ ହଲ୍କୁ କଣ୍ଟେନମେଣ୍ଟ ଜୋନ୍ କରାଯିବ କି ନାହିଁ, ଘୋଷଣା କରାଯିବ ନାହିଁ, ଏ ସମସ୍ତ ବିଷୟ ହୁଏତ ଆଲୋଚନା କରାଯାଇଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। ରାଜଶ୍ରୀ।
ଓକେ ଅଶୋକ, ଜାଣିବାକୁ ଚାହିଁବୁ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ସୂଚନା ଆସୁଛି କି? କାହିଁକିନା ଯଦିଓ ବେଶ ଆଗୁଆ ପଦକ୍ଷେପ ନିଆଯାଇଥିଲା ଏବଂ ବେଶ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଥିଲା, ଯାହାକୁ ଅନ୍ୟମାନେ ଫଲୋ କରିବାର ମଧ୍ୟ ଦେଖିବାକୁ ମିଳିଥିଲା ନଜିର। ଅଶୋକ, ସେଇ ଜାଗାରେ ଯେତେବେଳେ ସୁରତରୁ ଲୋକେ ଫେରୁଛନ୍ତି, କରୋନା ପଜିଟିଭ ହେଉଛନ୍ତି ଏବଂ ସଂଖ୍ୟା 21ରେ ପହଞ୍ଚିଗଲାଣି ଗଞ୍ଜାମରେ, ଅଶୋକ, ଜାଣିବାକୁ ଚାହିଁବୁ ଯେ ପରବର୍ତ୍ତୀ ପଦକ୍ଷେପ ଜିଲ୍ଲା ପ୍ରଶାସନର କ'ଣ ରହୁଛି?
ଦେଖନ୍ତୁ, ଯେଭଳି ଭାବେ ଆମେ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ବହୁ ପୂର୍ବରୁ ମଧ୍ୟ ପଚାରିଥିଲୁ, କାରଣ ଯେଭଳି ଭାବେ ଆସୁଛନ୍ତି ରେଡ୍ ଜୋନ୍ରୁ ଗ୍ରୀନ୍ ଜୋନ୍କୁ ଯେତେବେଳେ ଆସିବାର ଆରମ୍ଭ ହେଲା ପ୍ରବାସୀ ଓଡ଼ିଆଙ୍କୁ, ସେତେବେଳେ ଏହା କେବଳ ଜିଲ୍ଲା କିମ୍ବା ରାଜ୍ୟର ଘଟଣା ନୁହେଁ, ଏ ସମଗ୍ର କେନ୍ଦ୍ରର ଗୋଟେ ଘଟଣା। କାରଣ ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଚାହୁଁଛନ୍ତି ତାଙ୍କ ନିଜ ରାଜ୍ୟ ଫେରିବା ପାଇଁ, କେବଳ ଯେ ଗଞ୍ଜାମ ନାହିଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ମଧ୍ୟ ସେମାନେ ଫେରୁଛନ୍ତି। ତେବେ ସେମାନଙ୍କର ଆସିବା ରୋକ ଲଗାଯିବ କିମ୍ବା ନାହିଁ, ଏ ସମ୍ପର୍କରେ ସିଧାସଳଖ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଅନ୍ୟପକ୍ଷରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କିଭଳି ଭାବେ ରଖାଯିବ, ତାଙ୍କର ସଙ୍ଗରୋଧ କିଭଳି ଭାବେ ମେଣ୍ଟେନ୍ କରାଯିବ, ସୋସିଆଲ ଡିଷ୍ଟାନ୍ସ ସେମାନେ କେତେ ମାନୁଛନ୍ତି ନାହିଁ, ସେସବୁ ଅନୁଧ୍ୟାନ କରାଯିବା ବର୍ତ୍ତମାନ ପାଇଁ ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ରହିଛି। ଅନ୍ୟପକ୍ଷରେ ଶହ ଶହ ନାହିଁ, ହଜାର ହଜାର ସଂଖ୍ୟାରେ ଯେମିତି ଆସୁଛନ୍ତି, ଯେମିତି ଯେଉଁ ରେଲୱେ ଷ୍ଟେସନରେ ଓହ୍ଲାଇଲା ପରେ ସେମାନଙ୍କୁ ନିଆଯାଉଛି ସଙ୍ଗେ ସଙ୍ଗେ କ୍ୱାରେଣ୍ଟାଇନ୍ ହଲ୍କୁ। କିନ୍ତୁ ଏଠି ବଡ଼ କଥା ହେଲା ଯେ ଯେଉଁମାନେ ଆସୁଛନ୍ତି ସେମାନଙ୍କର ମାନସିକତାରେ ପରିବର୍ତ୍ତନ ଆସିବା ଦରକାର। କାରଣ ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ମାନସିକରେ ପରିବର୍ତ୍ତନ ଆସିନି, ସେତେବେଳେ ପର୍ଯ୍ୟନ୍ତ ହୁଏତ କୌଣସି ପ୍ରଶାସନ କିମ୍ବା ଜିଲ୍ଲାବାସୀ ଏହାର କୌଣସି ଗୋଟେ ଅଘଟଣକୁ ଏଡ଼ାଇ।
ସଚେତନ ତ ଅନେକ କରାଯାଉଛି ଅଶୋକ, ହୁଏତ କାର୍ଯ୍ୟାନୁଷ୍ଠାନ ବୋଧ ହୁଏ ବାକି ରହିଗଲା, ଯେଉଁଥିପାଇଁ ଯେଉଁ କାର୍ଯ୍ୟାନୁଷ୍ଠାନ ନାଲି ଆଖିକୁ ବୋଧ ହୁଏ ସେମାନେ ଡରି ପାରନ୍ତି, କିନ୍ତୁ ଇଏ ନିଷ୍ପତ୍ତି ରାଜ୍ୟ ସରକାର ନେବେ, ଜିଲ୍ଲା ପ୍ରଶାସନ ନେବ ଏବଂ ସର୍ବମୋଟ ଭାବେ କେନ୍ଦ୍ର ସରକାର ନେବେ ଯେ ପ୍ରକୃତରେ ସେଇ ଭୟ କାହିଁକି ନାହିଁ ତାଙ୍କ ଭିତରେ କରୋନାକୁ ନେଇ, ଯେଉଁ ଭୟ ପାଇଁ ସଚେତନ ହେବାକୁ କୁହାଯାଉଛି, ଘରେ ରହିବା ପାଇଁ କୁହାଯାଉଛି। ଅଶୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେବେ ପଶ୍ଚିମବଙ୍ଗ ପରେ ସୁରତ ଫେରନ୍ତା ଚିନ୍ତା ବଢ଼ାଇଲେ। ରାଜ୍ୟରେ ଆଉ 20 କରୋନା ପଜିଟିଭ୍ ଚିହ୍ନଟ, ଗୋଟିଏ ଦିନରେ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ନୂଆ 20 ଆକ୍ରାନ୍ତଙ୍କ ମଧ୍ୟରେ କେବଳ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି 17, ଅନ୍ୟ 3 ଜଣ ମୟୂରଭଞ୍ଜ ଜିଲ୍ଲାର। ଏହା ସହିତ ମୟୂରଭଞ୍ଜ ଜିଲ୍ଲାକୁ ପ୍ରଥମ କରି ଛୁଇଁଛି କରୋନା। ମୟୂରଭଞ୍ଜକୁ ମିଶାଇ ଏପର୍ଯ୍ୟନ୍ତ ରାଜ୍ୟର ମୋଟ 18ଟି ଜିଲ୍ଲାକୁ କରୋନା ବ୍ୟାପିଛି। ଆଜିର ଏହି 20 ଜଣଙ୍କୁ ମିଶାଇ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା 205ରେ ପହଞ୍ଚିଯାଇଛି। ଆଜି ରାଜ୍ୟରେ ସର୍ବାଧିକ 20 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଗଞ୍ଜାମରେ କରୋନା ପଜିଟିଭଙ୍କ ସଂଖ୍ୟା 21ରେ ପହଞ୍ଚିଯାଇଛି। ମୟୂରଭଞ୍ଜ ଜିଲ୍ଲାକୁ ଛୁଇଁଲା କରୋନା। ପ୍ରଥମ କରି ଆଜି ମୟୂରଭଞ୍ଜ ଜିଲ୍ଲାରେ 3 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବରୁ 17ଟି ଜିଲ୍ଲାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 18ତମ ଜିଲ୍ଲା ଭାବେ ମୟୂରଭଞ୍ଜରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି 3 ଆକ୍ରାନ୍ତଙ୍କ ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 205ରେ ପହଞ୍ଚିଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଜି ଚିହ୍ନଟ ହୋଇଥିବା 20 ଆକ୍ରାନ୍ତଙ୍କର ତଥ୍ୟ ପ୍ରଦାନ କରିଛନ୍ତି ସରକାର। ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ହୋଇଥିବା 17 ଜଣଙ୍କ ମଧ୍ୟରୁ 16 ଜଣ ପୁରୁଷ ଓ ଜଣେ ମହିଳା। ପୁରୁଷଙ୍କର ବୟସ 18 ବର୍ଷରୁ 50 ବର୍ଷ ବୟସ ମଧ୍ୟରେ ରହିଛି। ମହିଳାଙ୍କର ବୟସ 20 ବର୍ଷ ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ସୁରତ ଫେରନ୍ତା ବୋଲି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ସମସ୍ତେ କ୍ୱାରେଣ୍ଟାଇନ୍ରେ ରହିଥିଲେ। ସେହିଭଳି ମୟୂରଭଞ୍ଜର 3 ଜଣ ଆକ୍ରାନ୍ତଙ୍କର ତଥ୍ୟ ପ୍ରଦାନ କରିଛନ୍ତି ସରକାର। ସେମାନଙ୍କର ବୟସ 21, 36 ଓ 44 ବର୍ଷ। ସମସ୍ତ ଆକ୍ରାନ୍ତ ପୁରୁଷ। ଏମାନେ ମଧ୍ୟ ସୁରତ ଫେରନ୍ତା ବୋଲି ସୂଚନା ଦିଆଯାଇଛି। ବାହାର ରାଜ୍ୟରୁ ଫେରୁଥିବା ଶ୍ରମିକଙ୍କ ଲାଗି ଏସ୍ଓପିରେ ସଂଶୋଧନ। ଶ୍ରମିକଙ୍କୁ ନେଇ ଫେରୁଥିବା ବସ୍ଗୁଡ଼ିକୁ ଯାଞ୍ଚ ଲାଗି ସୀମା ଚେକ୍ ପଏଣ୍ଟରେ ଅପରେସନ ପାଇଁ ଏସ୍ଓପିରେ ସଂଶୋଧନ କରାଯାଇଛି। ରେଜିଷ୍ଟ୍ରେସନ କରିନଥିଲେ ଚେକ୍ ପଏଣ୍ଟରେ ଗାଡ଼ି ଡ୍ରାଇଭର ତଥ୍ୟ ଦେବେ। ଡ୍ରାଇଭରଙ୍କ ନାଁ ସହିତ ଲାଇସେନ୍ସ ନମ୍ବର ଦେବା ବାଧ୍ୟତାମୂଳକ କରାଯାଇଛି। ଯାତ୍ରୀଙ୍କର ସଂଖ୍ୟା ଏବଂ କେଉଁ ଜିଲ୍ଲାକୁ ଯିବେ ସେ ନେଇ ତଥ୍ୟ ଦେବେ। ଏହା ସହିତ ବାହାର ରାଜ୍ୟରୁ ଫେରିଥିବା ବ୍ୟକ୍ତି ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ସେମାନଙ୍କ ପଞ୍ଜୀକରଣ ଲାଗି ମଧ୍ୟ ଏସ୍ଓପିରେ ସଂଶୋଧନ କରାଯାଇଛି। ବାହାର ରାଜ୍ୟରୁ ଫେରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ତଥ୍ୟ ସରକାରଙ୍କ ୱେବସାଇଟ୍ରେ ଯାଞ୍ଚ କରାଯିବ ଏବଂ ଯଦି କେହି ଫେରନ୍ତାଙ୍କ ତଥ୍ୟ ପଞ୍ଜୀକରଣ ହୋଇନଥିବ, ତତ୍କ୍ଷଣାତ୍ ସମ୍ପୃକ୍ତ ବ୍ୟକ୍ତିଙ୍କ ତଥ୍ୟ ସରକାରଙ୍କ ୱେବସାଇଟ୍ରେ ପଞ୍ଜୀକରଣ କରିବେ। ଏହା ସହ ସୀମା ଚେକ୍ ପଏଣ୍ଟରୁ ଗନ୍ତବ୍ୟସ୍ଥଳକୁ ଆସୁଥିବା ବସ୍କୁ କୌଣସି ଯାତ୍ରୀଙ୍କ ଜିଲ୍ଲା ଦେଇ ନ ଆଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଗନ୍ତବ୍ୟସ୍ଥଳକୁ ସମ୍ପୃକ୍ତ ବସ୍ର ଡ୍ରାଇଭର ଚେକ୍ ପଏଣ୍ଟରୁ ଗାଡ଼ିକୁ ନେଇ ଆସିବେ। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।